ନମସ୍କାର, ଜୟ ଜଗନ୍ନାଥ। ମୁଁ ଆପଣମାନଙ୍କୁ ମୋ ଚ୍ୟାନେଲରେ ସ୍ୱାଗତ କରୁଛି। ଆପଣମାନେ ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତେବେ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍ରେ କ୍ଲିକ୍ କରିଦିଅନ୍ତୁ। ତ ଚାଲନ୍ତୁ, ଆଜିର ଭିଡ଼ିଓ ଷ୍ଟାର୍ଟ କରିବା। ତ ଆଜି ହେଉଛି ମହାଳୟା ଅମାବାସ୍ୟା। ତ ମହାଳୟା ଅମାବାସ୍ୟାରେ ଆପଣମାନଙ୍କୁ ଢେର ସାରା ଶୁଭେଚ୍ଛା, ଶୁଭକାମନା। ତ ଚାଲନ୍ତୁ ଦେଖିବା ଆଜି ଘରେ ସବୁ କ'ଣ ରୋଷେଇ ହେଉଛି, ତାପରେ ମାମା ବାରିପଟେ କେମିତି ଭୋଗ ଦେଉଛନ୍ତି, କ'ଣ କରୁଛନ୍ତି। ଚାଲନ୍ତୁ। ଆମ ଘରେ କିନ୍ତୁ ମାନେ ଯେଉଁ ଛଞ୍ଚା ଦିଆ ହୁଏ, ତ ସେଇଟା ଆମର ହେଉନି, କାହିଁକିନା ବଡ଼ ବାପାଙ୍କ ଘର, ବଡ଼ ଶ୍ୱଶୁର ତାଙ୍କ ଘରେ ସେ କରୁଛନ୍ତି, ସେଥିପାଇଁ ଆମେ କରୁନୁ। ଆମେ ବାସ୍ ଖାଲି ଏମିତି ବଡ଼ ବଡ଼ିଆଙ୍କଠି ଟିକେ ଭୋଗ ଦେଇ ଦେଉଛୁ ଘରେ ଟିକେ, ସେଇ କ୍ଷୀରି ତରକାରୀ କରିକି, ଆଉ ବାକି ବାରିପଟେ ଦେଇ ଦେଉଛୁ। ତ ଚାଲନ୍ତୁ, ଭିଡ଼ିଓକୁ ପ୍ରଥମରୁ ଶେଷ ଯାଏଁ ଦେଖନ୍ତୁ, ଜମା ବି ସ୍କିପ୍ କରନ୍ତୁନି, ନଚେତ୍ ଜାଣିପାରିବେନି କ'ଣ ହେଲା କ'ଣ ନାହିଁ। ଚାଲନ୍ତୁ, ଭିଡ଼ିଓକୁ ଢେର ସାରା ଏନ୍ଜୟ କରନ୍ତୁ। ଦେଖିପାରୁଥିବେ, ମୁଁ ଏଠି ମୁରୁଜ ପକାଉଛି। ଆମର ଯେଉଁଠି ଭାତ ଡେକ୍ଚି ଯେଉଁଠି ରଖା ହେଉଛି, ତ ସେଇଠି ମୁଁ ଏବେ ମୁରୁଜ ପକାଉଛି। ତ ଆମର ଏଇଥିରେ ଖାଲି ଧଳା ମୁରୁଜରେ ପକାଯାଏ, କିନ୍ତୁ ଆଉ ଟିକେ ସୁନ୍ଦର ଦେଖାଯିବ ବୋଲି ମୁଁ ଅଲଗା ଅଲଗା ସବୁ କଲର୍ରେ ଏଇଠି ପକାଇ ଦେଇଛି ମୁରୁଜ। ତ ଚାଲନ୍ତୁ, ଭିଡ଼ିଓକୁ ଆଗକୁ ଦେଖନ୍ତୁ। ମୁଁ ମୁରୁଜ ପକାଟା କେମିତି ହେଇଛି, ମୋତେ ନିହାତି ଭାବରେ ଆପଣମାନେ କମେଣ୍ଟରେ ଜଣାନ୍ତୁ। ଆଉ ଆପଣମାନଙ୍କ ଘରେ କ'ଣ କ'ଣ ସବୁ ଭୋଜିର ଆଇଟମ୍ ହେଇଛି, ମୋତେ ତ ନିହାତି ଭାବରେ ଜଣାଇବେ। ଚାଲନ୍ତୁ, ଦେଖନ୍ତୁ ଭିଡ଼ିଓକୁ ଆଗକୁ, କେତେ ସୁନ୍ଦର ଲାଗୁଛି, କ'ଣ ଲାଗୁଛି ମୁରୁଜ। କ'ଣ ହଉଛି? କ'ଣ କରୁଛ? କ'ଣ କରୁଛ? କାଜୁ ଖାଉଛ? ଚାଲନ୍ତୁ, ମୁଁ ଏଇଠି ଆମର ତ ଦେଖିପାରୁଥିବେ, ଏଇଟା ହେଉଛି କ୍ଷୀରି ଚାଉଳ ମୁଁ ବସେଇ ଦେଇଥିଲି, ତାକୁ ସିଝେଇକି ବାହାର କରିଦେଇଛି। ଏଥିରେ ଆମର ମୁଗ ଡାଲି ବସିଛି, ଫୁଟୁଛି, ତ ତରକାରୀ ହେବ। ଏଇଟା ବାକି ଆମର ଖଟା ହେବ, ଆମ୍ବୁଲ ଖଟା। ଆଉ ବାକି ଏ ଦୁଇଟା ତ ପଡ଼ିକି ତରକାରୀ ହେବ। ତ ଏଇଟାକୁ ଏବେ ସିଝେଇବି। କାଜୁ ଭାଜିକି ରଖିଦେଇଛି। ଏଇଟା ବୋଧହୁଏ ଖେଚେଡ଼ି ହେବ, ଜାଣିନି, ବୋଧହୁଏ ଖେଚେଡ଼ି ହେବ, ରଖାହେଇଛି। ଏଇଠି ଦେଖନ୍ତୁ, ମାମା ବସିକି ସବୁ ପନିପରିବା କାଟୁଛନ୍ତି। ତ ମୋର କ୍ଷୀରିଟା ତ ହେଇସାରିଲାଣି ଅଲରେଡ଼ି, ଦେଖିପାରୁଥିବେ ଆପଣମାନେ। ତ ଏଇଟା ଆକ୍ଚୁଆଲି ଯେଉଁ ଏମିତି ବିଣ୍ଡି ବିଣ୍ଡି ଭଳିଆ ଦେଖାଯାଉଛି, ତ ଏଇଟା ଘିଅ ଟିକେ ଅଧିକ ପଡ଼ିଯାଇଛି, ତ ସେଇଥିପାଇଁ ଏମିତି ସେ ଦେଖାଯାଉଛି। ତ ଚାଲନ୍ତୁ ଦେଖିବା ଆଗକୁ ସବୁ ଆଉ କ'ଣ ହେଉଛି। ଏବେ ଆମର ମା ବସିକି ଏଠି ନଡ଼ିଆ କୋରଉଛନ୍ତି। ତ ଖଟାରେ ପଡ଼ିବ, ପ୍ଲସ୍ ଆମର ପଡ଼ିବ ଖେଚେଡ଼ିରେ ପଡ଼ିବ ନଡ଼ିଆ। ତ ଏମିତି ସମସ୍ତେ ମିଶି ମାସିକି କାମ କରୁଛୁ। ତ ଜଲ୍ଦି ଜଲ୍ଦି ମିଶିକି କରିଦେଲେ ତ କାମ ନିହାତି ଭାବରେ ଜଲ୍ଦି ସରିଯିବ। ତ ମାମା ସବୁ କଟାକଟି କରିକି ଦେଉଛନ୍ତି, ତ ମୁଁ ରୋଷେଇ କରୁଛି। ଗୁଗୁ ଆକ୍ଚୁଆଲି ନାହିଁ, ସେ ଆମ ଦାଣ୍ଡ ପଟେ ସେ ଅଛି। ଏବେ ତରକାରୀ ପାଇଁ ସବୁ ଭଜା ଭଜି ରେଡ଼ି କରିଦେବା। ଦେଖିପାରୁଥିବେ, ମୁଁ ଆଗରୁ କାଙ୍କଣ, ଫୁଲକୋବି ତ ତାକୁ ଭାଜିକି ରଖିଦେଇଛି। ଏବେ ମୁଁ ଝୁଡ଼ଙ୍ଗକୁ ଭାଜିବି, ତାପରେ ବିନ୍ସ ଭାଜିବି। ଏମିତି ସବୁ ଯାହା ବି ଆମର ସବୁ ଅଛି ପନିପରିବା, ସବୁକୁ ମୁଁ ଏବେ ଭାଜିକି ରଖିଦେବି।
ଏବେ ଚାଲନ୍ତୁ ଆମେ ଖେଚେଡ଼ି ବନେଇବା। ତ ସେଥିପାଇଁ ମୁଁ ଏଇଠି ପ୍ରେସର୍ ବସେଇ ଦେଇଛି। ଏବେ ଗୁଆ ଘିଅ ପକାଇ ଦେଉଛି। ତ ତାପରେ ତେଲ ଟିକେ ତାତି ସାରିଲା ପରେ ଆମର ମୁଁ ସେଥିରେ ଜିରା ପକାଇଦେବି, ଦେନ୍ ତେଜପତ୍ର ପକାଇଦେବି। ସେ ଟିକେ ଭାଜି ହେଇସାରିଲା ପରେ ତ ମୁଁ ଯେତିକି କ୍ୱାଣ୍ଟିଟିର ଚାଉଳ ନେଇଛି, ତ ସେଇ ହିସାବରେ ମୁଁ ପାଣି ଦେଇଦେବି। ତାଠୁ ଆଉ ଟିକେ ପାଣି ଦେଇଦେବି, କାହିଁକିନା ମୁଁ ସବୁ ପରିବା ଆଉ ଡାଲି ପକାଇକି ବନେଇବି ଖେଚୁଡ଼ି। ତ ଚାଲନ୍ତୁ ଦେଖନ୍ତୁ, ଏଇଠି ଦେଖିପାରୁଥିବେ ମୁଁ ସବୁ ପନିପରିବା, ତାପରେ ମୁଗ ଡାଲି, ତ ତାକୁ ଭଲ ଭାବରେ ଧୋଇକି ରଖିଦେଇଛି। ଏବେ ସେଇଟା ପକାଇଦେଲି। ଏବେ ଏଇଟା ମୁଁ ଚାଉଳ ପକାଇଦେବି। ଏଇଟା ବାସୁମତୀ ଚାଉଳ। ତ ପକାଇ ସାରିଲା ପରେ ମୁଁ ଏଥିରେ ସ୍ୱାଦ ଅନୁସାରେ ପକାଇଦେବି ଲୁଣ, ତାପରେ ହଳଦୀ ପକାଇଦେବି। ମୋତେ ଯେତିକି ମିଠା ଦରକାର, ତ ସେଇ ହିସାବରେ ମୁଁ ଚିନି ନେବି ସେଠି। ତାପରେ ନଡ଼ିଆ କୋରା ଅଳ୍ପ କିଛି ପକାଇଦେବି। ପକାଇ ସାରିଲା ପରେ ତାକୁ ଟିକେ ଭଲ ଭାବରେ ଏପଟ ସେପଟ କରିଦେବି। ତାପରେ ମୁଁ ଘୋଡ଼ଣୀଟା ଦେଇଦେବି। ତ 2ଟା ସିଟି ଆସିଲା ପର୍ଯ୍ୟନ୍ତ ୱେଟ୍ କରିବି, ତାପରେ ମୁଁ ତାକୁ ବାହାର କରିଦେବି। ଏବେ ଦେଖନ୍ତୁ, ଏଇଠି ତ ଡାଲିଟା ତ ମୋର ହେଇଯାଇଥିଲା। ତ ମାମା ଏଇଠି ତାକୁ କ'ଣ କରୁଛନ୍ତି, ଚରଖାରେ ତାକୁ ଆଉ ଟିକେ ମିକ୍ସ କରୁଛନ୍ତି ଭଲ ଭାବରେ, ଦେଖିପାରୁଥିବେ। ତ ଏବେ ଡାଲି ଫୁଟେଇବେ ମାମା। ତ ଫାଷ୍ଟ ତେଲ ପକାଇଦେଲେ, ତାପରେ ଜିରା ପକାଇଦେଲେ, ଶୁଖିଲା ଲଙ୍କା ପକାଇଦେଲେ। ସେ ଭାଜି ହେଇସାରିଲା ପରେ ଏବେ ଡାଲିକି ପକାଇଦେଲେ। ତ ପୁଅ ଖାଇବ, ସେଥିପାଇଁ ଆଉ କିଛି ଆମର ଏଥିରେ ପଡ଼ିଲାନି, ଏମିତି ବାସ୍ ପ୍ଲେନ୍ରେ ହେଇଗଲା। ଏବେ ତରକାରୀ ପାଇଁ ମସଲା ମସଲି ସବୁ କଷା କଷି ଷ୍ଟାର୍ଟ ହେଇଗଲାଣି। ଦେଖିପାରୁଥିବେ, ସବୁ ଥୁଆ ହେଇଯାଇଛି ପନିପରିବା। ମସଲା ତ କଷା ଚାଲିଛି। ଏବେ ତ ହଳଦୀ ପାଉଡ଼ର ପଡ଼ୁଛି, ଲୁଣ, ଯାହା ବି ସବୁ ପକାଇବା କଥା ଆପଣମାନେ ତ ସବୁ ଜାଣିଛନ୍ତି। ବାସ୍ ମୁଁ ଖାଲି ଭିଡ଼ିଓ ବନେଇବା କଥା, ଆପଣମାନଙ୍କୁ ଦେଖେଇବା କଥା ବୋଲି ଦେଖେଇ ଦେଉଛି। ତ ମସଲା ବି କଷା ହେଇଗଲାଣି ବୋଧହୁଏ। ତ ଏବେ ସେ କଡ଼େଇରେ ଜାଗା ହେଲାନି, ତ ସେଥିପାଇଁ ଗୋଟେ ଡିସ୍ରେ ଏବେ ବସା ହେଇଗଲା। ତ ଏବେ ପନିପରିବା ସବୁ ପଡ଼ିଗଲା। ପନିପରିବା ମତଲବ ଏଥିରେ କଖାରୁ, ସାରୁ, ଆଳୁ, ଅଳ୍ପ କିଛି ଭଣ୍ଡା। ବାକି ଏଇଟା ଖାଲି କଞ୍ଚା ଥିଲା। ବାକି ସବୁ ପରିବା ଯେଉଁଗୁଡ଼ାକ ମାନେ ନେଳି ପରିବା, ତ ସେଗୁଡ଼ାକ ସବୁ ଭାଜି ଦେଇଥିଲି, ହାଲକା ହାଲକା ସବୁ ଭାଜି ଦେଇକି ରଖିଥିଲି। ସେପଟେ ମୁଁ ବୁଟ ଆଉ ବଡ଼ ବୁଟ, ଛୋଟ ବୁଟ ସବୁ ସିଝେଇକି ରଖିଦେଇଛି। ଏବେ ଦେଖନ୍ତୁ, ଆକ୍ଚୁଆଲି ମୁଁ କ୍ୟାମେରାଟା ଧରିଛି, ତ ସେଥିପାଇଁ ମୁଁ ନିଜେ ମାନେ ବନେଇ ପାରୁନି। ସେଥିପାଇଁ ଟିକେ ମାମାଙ୍କୁ କହିଲି ତମେ ଟିକେ କରିଦିଅ ବୋଲି। ତ ଏପଟେ ଆମର ଭାତ ବସି ସାରିଲାଣି। ତ ଏବେ ମାମା ବାରିପଟେ ଆମର ଦେବେ, ମାନେ ଜେଜେ ଶ୍ୱଶୁର ଯିଏ, ତାଙ୍କୁ ମାନେ ତାଙ୍କୁ ଭୋଗ ଦିଆହେବ। ମାନେ ଜେଜେ ଶ୍ୱଶୁର ମତଲବ ମାନେ ପୂର୍ବପୁରୁଷଙ୍କ ପାଇଁ ଶ୍ରାଦ୍ଧଟା ଆମର ହୁଏ ନା, ତ ସେଥିପାଇଁ ସେ ବାରିପଟେ ଏଇଠି ଭୋଗ ଦେଉଛନ୍ତି, ଦେଖିପାରୁଥିବେ। କେବଳ ଖେଚେଡ଼ି ଆଉ ବାକି ଆମର କ୍ଷୀରି ହେଇଥିଲା, ତ ସେଇ ଦୁଇଟାକ ଆମର ଭୋଗ ଦିଆହେଲା। ଆଉ ବାକି ତରକାରୀ ହେରିକା ଆମର ତ ସବୁ ପିଆଜ ରସୁଣ ହେଇଥିଲା, ସୋ ସେଥିପାଇଁ ସେଗୁଡ଼ାକ ଆଉ କିଛି ଦିଆହେଲାନି, କେବଳ ଖେଚେଡ଼ି ଆଉ କ୍ଷୀରି, ଦେଖିପାରୁଥିବେ। ତ ଆପଣମାନେ ଜାଣିଥିବେ ନା ନାଇଁ ମୁଁ ଜାଣିନି। ତ ମୋତେ ବି ମାମା କାଲି କହିଲେ କିନ୍ତୁ ଗୋଟେ ଧୂପକାଠିରେ ପୂଜା ହୁଅନ୍ତି ଆଉ ଠିଆ ହେଇକି ତାଙ୍କୁ ନମସ୍କାର କରନ୍ତି, ବସିକି ନମସ୍କାର କରନ୍ତିନି। ତ ମୁଁ ବି ଏଇ ଜିନିଷଟା ଜାଣିନଥିଲି, ମୁଁ ବି କାଲି ଜାଣିଲି। ତ ଏଇଟା ହେଉଛି ଖଟା। ଆକ୍ଚୁଆଲି ଏଇ ଖଟାର ରେସିପିଟା ଆପଣମାନେ ଯଦି ଚାହିଁବେ, ମୁଁ ଆଉ ଗୋଟେ ଭିଡ଼ିଓ ମାଧ୍ୟମରେ ନିହାତି ଭାବରେ ଆପଣମାନଙ୍କ ସହିତ ସେୟାର କରିବି। ତ ଦେଖନ୍ତୁ, ଆମର ତରକାରୀ ତ ଏବେ ପୁରା ସରି ସାରିଲାଣି, ଦେଖିପାରୁଥିବେ କେତେ ସୁନ୍ଦର ଦେଖାଯାଉଛି ଆଉ ଟେଷ୍ଟ ବି ବହୁତ ବଢ଼ିଆ ଥିଲା। ତ ଆପଣମାନେ ଜାଣିଥିବେ, ଏସବୁ ମାନେ ମହାଳୟା ଶ୍ରାଦ୍ଧରେ ଯେଉଁ ସବୁ କ୍ଷୀରି ଆଉ ତରକାରୀ ହୁଏ, କ୍ଷୀରି ତ ହୁଏନି, ଯାଉ ହୁଏ, ତ ସେଇଟା ଆଉ ଏଇ ତରକାରୀ ଖାଇବା ପାଇଁ କେତେ ବଢ଼ିଆ ଲାଗେ। ତ ଆମର ରୋଷେଇ ବର୍ତ୍ତମାନ ସବୁ ଶେଷ, ସବୁ ରେଡ଼ି ହେଇକି ଆମର ରଖା ସରିଲାଣି। ଏବେ ଟାଇମ୍ ପାଖାପାଖି 1 ହେଇଗଲାଣି। ତ ଚାଲନ୍ତୁ ଦେଖିନିଅନ୍ତୁ ଲାଷ୍ଟ ଟାଇମ୍, ଏତିକି ଆମର ଆଇଟମ୍ ସବୁ ହେଇଛି। ଆପଣମାନଙ୍କୁ ଯଦି ମୋ ଭିଡ଼ିଓଟା ଭଲ ଲାଗିଲା, ତେବେ ଲାଇକ୍ କରିଦିଅନ୍ତୁ, ସେୟାର କରିଦିଅନ୍ତୁ, କମେଣ୍ଟ ମାଧ୍ୟମରେ ମୋତେ ନିହାତି ଭାବରେ ଜଣାନ୍ତୁ। ଯଦି ଆପଣମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ମୋ ଚ୍ୟାନେଲ୍ ଟିକେ ସବସ୍କ୍ରାଇବ୍ କରିଦିଅନ୍ତୁ। ଭିଡ଼ିଓଟା ଆକ୍ଚୁଆଲି ବହୁତ ଲଙ୍ଗ୍ ହେଇଗଲାଣି, କିନ୍ତୁ ଆପଣମାନେ କ'ଣ ଟିକେ ଟିକେ ଦେଖୁଛନ୍ତି, ବାସ୍ କାଟି ଦେଉଛନ୍ତି।
ପ୍ଲିଜ୍ ଆପଣମାନଙ୍କୁ ମୋର ରିକ୍ୱେଷ୍ଟ, ପ୍ରଥମରୁ ଶେଷ ନିହାତି ଭାବରେ ଦେଖନ୍ତୁ।